ପୁରୀରେ ପ୍ରବଳ ବର୍ଷା, ସରିପାରିଲାନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା। କେବଳ ଦେବୀ ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା କରାଯାଇଛି। ବାକି ଆସନ୍ତାକାଲି ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହେବ। ଆଜି ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ଅଭିମାନକୁ ନଜରରେ ରଖି ତିନି ରଥ ଦକ୍ଷିଣ ମୋଡ଼ ପାଇଁ ଆଜ୍ଞାମାଳ ପ୍ରଦାନ କରିଥିଲେ। ପୂଜାପଣ୍ଡା ସେବକମାନେ ରଥର ଆଜ୍ଞାମାଳ ନେଇ ବିଜେ କରିବା ପରେ ବିଜେ କାହାଳି ବାଜିଥିଲା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖରେ ଲଗାଯାଇଥିଲା। ଏହାପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟଣାଯାଇଥିଲା। ତେବେ ପ୍ରବଳ ବର୍ଷା ତାଳଧ୍ୱଜ ରଥଙ୍କ ଦକ୍ଷିଣ ମୋଡ଼ରେ ବାଧା ସୃଷ୍ଟି କରିଥିଲା ଏବଂ ତାହା ମଧ୍ୟ ସ୍ଥଗିତ କରାଯାଇଥିଲା। ଆସନ୍ତାକାଲି ତାଳଧ୍ୱଜ ରଥକୁ ପ୍ରଥମେ ଟଣାଯାଇ ନାକଚଣା ଦ୍ୱାରରେ ଲଗାଯିବା ପରେ ନନ୍ଦିଘୋଷ ରଥକୁ ଟଣାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନ ତଥା ସୁରକ୍ଷା ବାହିନୀ ପକ୍ଷରୁ ସମସ୍ତ ରଥର ବର୍ତ୍ତମାନ ସ୍ଥାନରେ ଆବଶ୍ୟକ ବ୍ୟାରିକେଡିଂ ଏବଂ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ବଡ଼ଦାଣ୍ଡରେ ଯାତାୟାତ ସ୍ୱାଭାବିକ ରହିବା ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆମେ ବର୍ତ୍ତମାନ ନାକଚଣା ଦ୍ୱାର ନିକଟରେ ଅଛୁ। ନାକଚଣା ଦ୍ୱାର ସମ୍ମୁଖରେ ମୁଁ ସହଯୋଗୀ ବିନୟ ସାଗରଙ୍କୁ କହିବି ଚିତ୍ର ଦେଖାଇବେ। ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଆସି ଲାଗି ସାରିଛି। ଇଏ ହଉଛି ଦୃଶ୍ୟ। ବର୍ଷା ଲାଗି ଲଗାତାର ରହିଲା, ପାଖାପାଖି ଅଧିକ ସମୟ ଧରି ଲଗାଣ ବର୍ଷା ହେଲା ଏବଂ ଲଗାଣ ବର୍ଷା ପରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ନାକଚଣା ଦ୍ୱାର ସମ୍ମୁଖର ପୁରା ବର୍ଷା ଜଳମଗ୍ନ ହୋଇ ରହିଛି। ଗୋଟେ କୃତ୍ରିମ ନଦୀ ସଦୃଶ ବା ଗୋଟେ କୃତ୍ରିମ ପୋଖରୀ ସଦୃଶ। ବର୍ତ୍ତମାନ ବର୍ଷା ଯଦିଓ ଝିପ୍ ଝିପ୍ ବର୍ଷା କମିଛି, ଝିପ୍ ଝିପ୍ ହଉଛି, କିନ୍ତୁ ଏଠି ଯୋଉ ଦୃଶ୍ୟ କେଉଁଠି ନା କେଉଁଠି ବୟାନ କରୁଛି ଯେ ପ୍ରସ୍ତୁତି ଉପରେ, ଜଳ ନିଷ୍କାସନ ବ୍ୟବସ୍ଥା ଉପରେ। କାରଣ ଅଧଘଣ୍ଟାର ବର୍ଷା ବର୍ତ୍ତମାନ ବେହାଲ କରିଛି ଇଏ ଯୋଉ ସ୍ଥାନ ରହିଛି ଶରଧାବାଲିର ସ୍ଥାନ। ଏବଂ ଯଦି ଏଇଭଳି ବର୍ଷା ବାହୁଡ଼ା ଦିନ ହୁଏ, ତାହେଲେ ଅବସ୍ଥା କଣ ହେବ ତାହା ନିହାତି ପକ୍ଷେ ଆପଣ ଅନୁମାନ କରିପାରୁଥିବେ, ଆପଣ ପରିକଳ୍ପନା କରିପାରୁଥିବେ। କାରଣ ଅଧଘଣ୍ଟା ପୂର୍ବରୁ ଯେତେବେଳେ ମା ସୁଭଦ୍ରାଙ୍କ ରଥ ଟଣା ଯାଇଥିଲା ବା ଦକ୍ଷିଣ ମୋଡ଼ କରାଯାଇଥିଲା, ସେତେବେଳେ ବର୍ଷା ହେଉନଥିଲା। ଦକ୍ଷିଣ ମୋଡ଼ ହୋଇ ମା ସୁଭଦ୍ରାଙ୍କ ରଥ ଏଠି ପହଞ୍ଚି ସାରିବା ପରେ ବର୍ଷା ଆରମ୍ଭ ହେଲା ଏବଂ ବଳଭଦ୍ରଙ୍କ ରଥ ସେପଟେ ଟଣାଯିବା ପ୍ରକ୍ରିୟା ଆରମ୍ଭ କରାଯାଉଥିଲା। ସେ ପ୍ରାୟ 20-25 ମିନିଟରୁ ଅଧଘଣ୍ଟାର କଥା ଏବଂ ଅଧଘଣ୍ଟା ମଧ୍ୟରେ ଯୋଉ ବର୍ଷା ହେଲା, ସେ ବର୍ଷାରେ ବର୍ତ୍ତମାନ ବେହାଲ ଶରଧାବାଲି ଏବଂ ଶରଧାବାଲିରେ ବର୍ତ୍ତମାନ ପାଣି ପୁରା ଜଳମଗ୍ନ ହୋଇ ରହିଛି। ଯଦି ବାହୁଡ଼ା ଦିନ ଏଇଭଳି ସ୍ଥିତି ଉପୁଜେ, ତାହେଲେ ଅବସ୍ଥା କୋଉଭଳି ଭାବେ ହବ ତାହା ଆପଣ ଅନୁମାନ କରିପାରୁଥିବେ। ତାହା ଏ ସ୍ଥିତି ବୟାନ କରୁଛି ଯେ କେତେ ବେହାଲ ଏବଂ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କୋଉଭଳି ଭାବେ ରହିଛି, ଯୋଉ ବ୍ୟବସ୍ଥାକୁ ନେଇ ସବୁ ସମୟରେ ଚର୍ଚ୍ଚା, ବିଚାର, ବିମର୍ଶ ମଧ୍ୟ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଜଳ ରହିଛି। ଆମେ କିଛି ପ୍ରତିକ୍ରିୟା ନବା ଯେ ଆଜ୍ଞା, କହିବି ଟିକେ, ଏଇ ବର୍ଷା ହେଲା, ବର୍ଷା ପରେ ଇଏ ପୁରା କେମିତି ଦେଖୁଛନ୍ତି ମାହୋଲକୁ? ମାହୋଲ କେମିତି ଦେଖୁଛନ୍ତି?
ମାହୋଲ ତ ବହୁତ ହି ମତଲବ ବର୍ଷା ଯୋଗୁଁ ବହୁତ ଅସୁବିଧା ହଉଛି, କିନ୍ତୁ ଦର୍ଶନ କରିବା ପାଇଁ ବହୁତ ମଜା ଆସୁଛି। ହେଲା।
ନାଇଁ, ଯଦି ଏମିତି ସ୍ଥିତି ବାହୁଡ଼ା ଦିନ ହୁଏ, ତାହେଲେ ଏଠି ନିହାତି ପକ୍ଷେ ଜଳ ଏମିତି ରହିବ।
ନିହାତି ଆକୁ ପ୍ରଶାସନକୁ ଆକୁ ନିଶ୍ଚିତ ଭାବରେ ଜଳଟା କେମିତି ମାନେ କଟିଯିବ, ପାଣି ପୁରା ଶୁଖିଲା, ବଡ଼ଦାଣ୍ଡ ପୁରା ଶୁଖିଲା ହବ, ସେ କଥା ମାନେ ପ୍ରଶାସନକୁ 100% କରିବା ଦରକାର।
ନିହାତି ପକ୍ଷେ ପ୍ରଶାସନ ଏ ଦିଗରେ କାର୍ଯ୍ୟ କରିବା ଦରକାର। କାରଣ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଏ ସ୍ଥିତି କେଉଁଠି ନା କେଉଁଠି ପ୍ରଶାସନର ଅବହେଳା ବା ପ୍ରଶାସନର ନେଗ୍ଲିଜେନ୍ସିକୁ ଦେଖାଉଛି। କିଛି ଭକ୍ତ ଅଛନ୍ତି। आप लोग कहाँ से हैं और कैसा महसूस कर रहे हैं आज पुरी में?
हम वृंदावन से आए हुए हैं। बहुत अच्छा, बहुत ही खूब कृपा सरकार की महसूस हो रही, ऊपर से भी कृपा, नीचे से भी कृपा महसूस हो रही।
लेकिन ये जो पानी अभी जमा हुआ है, इसको लेके क्या आप बताएंगे, ये कितना सही है? क्योंकि यदि भगवान जी के रथ यात्रा है और इधर ऐसा ही पानी रहेगा तो क्या मान्यता रहेगा भगवान जी का लेके?
अब ये तो है कि व्यवस्थाएं नहीं हो पाई है, यहाँ पानी भरा हुआ है तो लोग अपवित्र हो जाते हैं। वैसे तो नालियों का भी पानी आ रहा है और जैसे गटर का
चाहिए तो यहाँ की गवर्नमेंट ने ध्यान ही नहीं रखा है व्यवस्था के लिए। कितना पानी भरा, कितने लोग परेशान हो रहे हैं।
नहीं, आधा घंटा का बारिश और ये।
हाँ, बताइए, बहुत ज्यादा पानी भर गया है। पता नहीं क्या गवर्नमेंट व्यवस्था करती है, बस अपने जेब भरने आती है।
जबकि पता है कि यहाँ बारिश होती है यूजुअली, तो उनको देखना चाहिए था ना, ऑलरेडी सारी चीजें अरेंज करके रखनी चाहिए थी। बट जैसा भी है ठीक है, हम तो जगन्नाथ की अमृत वर्षा समझ के नहा लेंगे, भीग लेंगे, फिर भी कहेंगे जय जगन्नाथ।
ଜୟ ଜଗନ୍ନାଥ। ନିହାତି ପକ୍ଷେ ଅସନ୍ତୋଷ ରହିଛି, କିନ୍ତୁ ମହାପ୍ରଭୁଙ୍କର ଦିବ୍ୟ ଲୀଳା। ତେଣୁ ଏମାନେ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଛନ୍ତି, ସେମାନେ ଏହାକୁ ଦିବ୍ୟ ଲୀଳା ଭାବରେ ପରିଗଣିତ କରିଛନ୍ତି। ଏବଂ ଇଏ ଶରଧାବାଲି, ବର୍ତ୍ତମାନ ଶରଧାବାଲିଙ୍କ ଯୋଉ କାର୍ଯ୍ୟ ବା ଯୋଉ ସମନ୍ୱୟର ଅଭାବ, ତାହା ବର୍ତ୍ତମାନ ପରିଲକ୍ଷିତ ହୋଇଛି ଏବଂ ଯୋଉଥିପାଇଁ ଇଏ ଶରଧାବାଲିରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ବର୍ତ୍ତମାନ ଜମି ରହିଛି। ଜଳ ନିଷ୍କାସନର ସମସ୍ୟା ରହିଅଛି ଯଦିଓ, କିନ୍ତୁ ଯଦି ବାହୁଡ଼ା ଦିନ ଏଭଳି ଘଟଣା ଘଟେ, ତାହେଲେ ନିହାତି ପକ୍ଷେ ଗୋଟେ ବଡ଼ ଅଘଟଣ ବା ବଡ଼ ସମସ୍ୟା ଉପୁଜିବ ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।